ମିଷ୍ଟର କହ୍ନେୟା ଫିଲ୍ମର ଅରୁଚିକର ପୋଷ୍ଟରକୁ ନେଇ ଚାରିଆଡ଼ୁ ଜୋରଦାର ବିରୋଧ ପରେ ଶେଷରେ ସ୍ପଷ୍ଟୀକରଣ ରଖିଛନ୍ତି ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ଏହି ପୋଷ୍ଟର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଏହାକୁ ତିଆରି କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପପୁ କହିଛନ୍ତି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଏହି ମାମଲାରେ ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ କରାଯିବ। ସୋସିଆଲ ମିଡିଆରେ ଯିଏ ଏହି ପୋଷ୍ଟରକୁ ପୋଷ୍ଟ କରିଛନ୍ତି ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ ତିଆରି କରିଛି ଏଇ ଅରୁଚିକର ପୋଷ୍ଟର? କିଏ ମହିଳାମାନଙ୍କୁ ନେଇ ଖେଳ ଖେଳୁଛି? ମିଷ୍ଟର କହ୍ନେୟା ଫିଲ୍ମର ଏହି ପୋଷ୍ଟର ଅସଲି ନା ନକଲି? କିଏ ଏହି ପୋଷ୍ଟରକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାର ତଦନ୍ତ ହେବ। ଫିଲ୍ମର ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ କରାଯିବ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଗତକାଲି ବିବାଦୀୟ ପୋଷ୍ଟର ସମ୍ପର୍କିତ ଖବର ପ୍ରସାରଣ ପରେ ସାମାଜିକ କର୍ମୀ ଲିଙ୍କନ ସୁବୁଧି ଭୁବନେଶ୍ୱର ମହିଳା ଥାନା ଏବଂ ମହିଳା କମିଶନରେ ଅଭିଯୋଗ କରିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି।
ଏଇ କମ୍ପ୍ଲେଣ୍ଟ ବେସିସ୍ରେ Section 6 of Indecent Representation of Women ଆକ୍ଟରେ case ହେଇଛି ମହିଳା ଥାନାରେ ଏବଂ ତାର ଇନଭେଷ୍ଟିଗେସନ୍ ବି ଚାଲୁ ରହିଛି। ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ ର ନାଁରେ ପୋଷ୍ଟରଟା ଇସ୍ୟୁ ହେଇଛି, ସେମାନଙ୍କୁ ଡକାଯିବ ଏବଂ ତାଙ୍କୁ ଏକ୍ଜାମିନ୍ କରାଯିବ।
ସେପଟେ ଏହି ବିବାଦୀୟ ପୋଷ୍ଟର ନେଇ ଫିଲ୍ମର ପ୍ରଡକ୍ସନ ହାଉସ୍ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ନିଜେ ଅଭିନେତା ପପୁ ପମ୍ପମ୍ ସ୍ପଷ୍ଟୀକରଣ ଦେଇଛନ୍ତି। ନିଜ ପୁରୁଣା ଷ୍ଟାଇଲରେ ପପୁ କହିଛନ୍ତି, କେଉଁମାନେ ଏହି ପୋଷ୍ଟର ତିଆରି କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ତାଙ୍କ ପାଖକୁ ଏହି ଫଟୋ ଆସିବା ପରେ ସେ ନିଜ ହ୍ୱାଟ୍ସଆପ୍ ପେଜ୍ରେ ଏହି ଫଟୋକୁ ସ୍ଥାନ ଦେଇଥିବା ସ୍ୱୀକାର କରିଛନ୍ତି। ସେପଟେ ସିଦ୍ଧାର୍ଥ ମ୍ୟୁଜିକ୍ କହିଛି, ଭାଇରାଲ ପୋଷ୍ଟର ସହ ଫିଲ୍ମ ବିଷୟବସ୍ତୁର କୌଣସି ସମ୍ପର୍କ ନାହିଁ, ଆଉ ବେଳ ଦେଖି ଲୋକେ ଫିଲ୍ମ ଦେଖିବାକୁ ଅପିଲ କରିଛି।
ମୋର ବି 10,000 ଫଟୋ ବୋଧେ ନେଟ୍ରେ ମିଳୁଥିବ, ତାକୁ ନେଇକି ଆପଣ ୟୁଜ୍ କରିକି ଯଦି କହିବେ ଗୋଟେ ଭଲଗାର କରିଦିଆଗଲା, ନାରୀକି ସମ୍ମାନ ଦିଆଗଲାନି। ଠିକ୍, ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି। ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି।
ପ୍ରଶ୍ନ ଉଠୁଛି, ଯଦି ପ୍ରଯୋଜନା ସଂସ୍ଥା ଏହି ପୋଷ୍ଟର ତିଆରି କରିନି, ଆଉ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ଭାଇରାଲ କରିଛି? କିଏ ଉଦ୍ଦେଶ୍ୟମୂଳକ ଭାବେ ପ୍ରଯୋଜନା ସଂସ୍ଥାକୁ ବଦନାମ କରିବା ପାଇଁ କରିଛି ନା ଜାଣିଶୁଣି ନେଗେଟିଭ କ୍ୟାମ୍ପେନିଂ ଜରିଆରେ ଫିଲ୍ମର ପ୍ରମୋସନ କରିବାକୁ ଏପରି ଉଦ୍ୟମ କରାଯାଇଛି, ଏହାର ତଦନ୍ତ ବି ହେବା ଦରକାର। Bureau report, News 7।